ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ଯିବା ଆମ ଢେଙ୍କାନାଳରେ ଜୋରନ୍ଦା ଦଲାରେ ଥିବା ୱାଟରଫଲ୍କୁ। ତ ଯିବା, ସେଠି ଭୋଜି କରିବା ଆଉ କିଛି ମଜାମସ୍ତି କରିବା। ସାମଗ୍ରୀ ସବୁ ଅଛି, ଦିଅ। ଆଉ କ'ଣ ଏରା ତ ଅଛି, ସବୁ ଆଣ।
ଡିପ୍ରେସନ।
ସଉଦା ପତ୍ର ପୁରା।
ପିଆଜ କେଜିଟେ, ପିଆଜ କେଜିଟେ।
ଆମେ ତ ଯାଇପାରିଲୁନି ଏଠିକି।
ଆଜି
ସଉଦା ଦୋକାନକୁ, ଷ୍ଟେସନାରୀ ଦୋକାନକୁ ଆସିଥିଲୁ ଆଉ।
ଛୁଟି ତ, ସେଥିପାଇଁ ତମକୁ ବେଳେଇ
ପାଗ କେମିତି ହେଇଛି କହିଲ?
ପାଗ ତ ଏକଦମ ରଜ ପାଗ। ଗେଡି ପାଗ, କେମିତି ପାଗ?
ହଁ, ଚିକେନ ପାଗ।
ତା ସାଙ୍ଗେ ଟିକେ ପ୍ୟାକ୍ ହଉନି।
ଆମର ହବ ନାହିଁ।
ଗଲାବେଳେ ସାପଟେ ଚଢ଼େଇ ଦେଲେ। ଫଟୋ ଉଠେଇଦବ। ଆଚ୍ଛା, ଫଟୋ ଉଠଉଥିବ ତ।
ଭାଇମାନେ ଦେଖ, ସାପଟା କୋଉ ଭଳିଆ ହେଇଛି। ମାନେ ବାଟରେ ଗଲାବେଳକୁ ଗୋଟେ କାରରେ ଚଢ଼େଇ ଦେଲା, ସିଏ କ'ଣ କହିବ ଆଉ।
ଆଘାତ ହେଇଛି।
ଆଘାତ ହେଇଛି। ଆସିନଥିବ ଝରଣା ଦେଖ। ହେ ଦେଖୁଛ କି ନା ପାଗ ଦେଇଛି, ଦେଖ ଜଙ୍ଗଲଟା। ସେ ଜଙ୍ଗଲ ମଝିରେ, ସେଇ ଜଙ୍ଗଲ ମଝିରେ ଝରଣାଟା ଅଛି। ତ ଆମେ ଏଇନା ସବୁ ମସଲା ଛଡ଼େଇବୁ। ଦେଖ, ଛୁଆ ସବୁ କାମରେ ଲାଗି ପଡ଼ିଗଲେଣି। ଛଡ଼ା ଜଲ୍ଦି ଛଡ଼ା। ଏଇଠୁ ପାଣି ବାହାରୁଛି ସେ ଉପରେ, ଏଇଠି ଖାଲି ବୋର୍ଡ଼ଟା ମରା ହେଇଛି। ଭାଇ ଦେଖୁଛ ତ, ଝରଣା ପାଖାପାଖି ଆମେ ହେଇଗଲୁଣି। ସାଉଣ୍ଡ କେମିତି ଶୁଭୁଛି ଦେଖୁଥିବ ତ। ଭାଇ, ତମେ ତ ଝରଣା ଦେଖିନଥିବ, ଦେଖ କୋଉ ଭଳିଆ ପାଣି ବାହାରୁଛି ଝରଣାରୁ ଦେଖ। ଭାଇ ଆସିଛ ଗାଧେଇବ? ଭାଇ ଏଇ ଉପରେ ଖାଲି ଏଇ ଭଳିଆ ଦେଖାଉଛି, ତଳକୁ ଗଲେ ତାର ଭିଉ ଅଲଗା ପ୍ରକାର। ଭାଇ ମାନେ ଜଙ୍ଗଲ ମଝିରେ ଝରଣାଟା ହେଇଛି। ଭାଇ ପାଣି ହେଇ ଉପରୁ ଆସୁଛି। ସାଙ୍ଗମାନେ, ସବୁ ଯେତିକି ଭୋଜି ପାଟିଆର ସବୁ ଏଇପଟେ। ଏଇଠି ଆମ ହିରୋ।
ଆମେ ଆସିଛୁ ଭୋଜି କରି, ଦେଖନ୍ତୁ।
ଆପଣମାନେ ତ ଭୋଜି କରିନଥିବେ।
ଜୟ ଜଗନ୍ନାଥ।